ଲକଡାଉନ କଲା ଘରେ ବନ୍ଦ, ପୁଣି ଝଡ଼ ବର୍ଷା କଲା ଘରୁ ବାହାର। ସାରା ଓଡ଼ିଶା ଲକଡାଉନରେ ବନ୍ଦ ଥିବାବେଳେ ଗତକାଲି ରାତିରେ ମାଲକାନଗିରି ବ୍ଲକର ପଦ୍ମଗିରି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ପ୍ରବଳ ବର୍ଷା ପବନ ସହ ବିଜୁଳି ମାଡ଼ରେ ପଦ୍ମଗିରି ଅଞ୍ଚଳରେ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବା ସହ ଅନେକ ଘର, ଦୋକାନ, ଗୃହର ଆଜବେଷ୍ଟ ଚଦର ପବନରେ ଉଡ଼ିଯାଇଛି। ଏହି ଗ୍ରାମର ଗୋଟିଏ ପରିବାର ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ଏ ସମୟରେ ସାରା ଭାରତ ବନ୍ଦ ଥିବାବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ମାଲକାନଗିରିରୁ ବିଜନଙ୍କ ସହ ଜ୍ୟୋତିରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ରେଡ଼ି।
ସାର୍ ନମସ୍କାର, আমার নাম স্বপন মণ্ডল, গ্রাম পদ্মগিরি। ঝড় বর্ষায় আমার ঘর উড়ে নিয়ে চলে গেছে। ମାଲକାନଗିରି গেলে পুলিশ পিটাচ্ছে। আমার সরকারের থেকে আমার কিছু সাহায্য দিলে ভালো হতো। আমি গরিব লোক, বাল বাচ্চা নিয়ে কি করে থাকবো স্যার?
ଆଉ ପଞ୍ଚାୟତକୁ ଜଣାଇଥିଲେ କି?
ପଞ୍ଚାୟତକୁ জানাইছি।
କ'ଣ କହିଲେ ସେମାନେ?
ସେମାନେ କିଛି ସାହାଯ୍ୟ করবো କହୁଥିଲା।
କହ।
ଆଜ୍ଞା, ରାତିରେ ଜବର ବର୍ଷା ହେଇଗଲା ଆମର ଗାଁରେ ପଦମଗିରିରେ। ଲୋକ ପିଲା ଟୋକି ମାନେ ଅବସ୍ଥା ହେଇଗଲା। ଏ ରାତିରେ ଜବର ପାଣି ବର୍ଷା ହେଲା, ସବୁ ହେଲା, ଏ ପବନ ପୁଣି ଜବର ହେଲା, ଜବର ବର୍ଷା, ପିଲା ଟୋକି ମାନେ ଅବସ୍ଥା ହେଲା। ଘର ମନ ଉଡ଼ାଇ ନେଇଗଲା। ସେ ଟିନ୍ ଟୁନା ମନ ସେ ବାଟେ ରାସ୍ତା ଉପରେ ଫିଙ୍ଗିଦେଲା। ଟିନା ସବୁ ପିଲା ମନ ଫାଲାଇଲା ରାତି ଗୁଲାଇ। ଆମର ଘର ମନକେ ଫାଲାଇ ବୁଲାଇ ତାର ପିଲା ଟୋକି ମନ ଅବସ୍ଥା, ମାଇଜି ପିଲା ସବୁ ରାତିରେ ଜବର ପାଣି ବର୍ଷା ସବୁ ଉଡ଼ାଇ ନେଲା ଆଜ୍ଞା।